କୁଆଡ଼େ ଗଲେ ପୁରୁଷୋତ୍ତମପୁର ବ୍ଲକ ଷୋଳଘର ଜିଆର୍ଏସ୍? ନିଖୋଜ ସ୍ୱାଗତ ପଣ୍ଡାଙ୍କୁ ନେଇ ସସ୍ପେନ୍ସ ଜାରି। ସୋମବାରଠାରୁ ମିଳୁନାହିଁ ପତ୍ତା। ଅପହରଣ ହୋଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ। ସେପଟେ ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଚାଲି ଚାଲି ଯିବାର ଦୃଶ୍ୟ ସିସିଟିଭିରେ କଏଦ। ସ୍ତ୍ରୀ ଲିଜାରାଣୀଙ୍କ ଏତଲା ପରେ ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କେ ବରିଡା ଆର୍ଆଇ। ବାଲି ଟ୍ରକ୍ ଛାଡ଼ିବାକୁ 25,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ପୂର୍ବରୁ 30,000 ଟଙ୍କା ଲାଞ୍ଚ ନେଇଥିବା ନେଇ ରହିଛି ଅଭିଯୋଗ। ସେପଟେ ଖୋର୍ଦ୍ଧା ଜିଲ୍ଲା ଅଚ୍ୟୁତପୁର ରାଜସ୍ୱ ନିରୀକ୍ଷକ ବି ଭିଜିଲାନ୍ସ କବ୍ଜାରେ। ରାଜ୍ୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବେହାଲ ଉପକୂଳରୁ ଉପାନ୍ତ। ଢେଙ୍କାନାଳ କାମାକ୍ଷାନଗରରେ ବର୍ଷା ଜଳରେ ଭାସିଯାଇ ଜଣଙ୍କର ମୃତ୍ୟୁ ସୂଚନା। ତୁମୁସିଙ୍ଗାରେ ରାସ୍ତା ଧୋଇଯିବାରୁ ଅଘଟଣ। ସେପଟେ ଆନନ୍ଦପୁରରେ କାନ୍ଥ ପଡ଼ି ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ନୂଆପଡ଼ା ଓ ବାଲେଶ୍ୱରରେ ଭୁଶୁଡ଼ିଲା ପୋଲ। 13ରୁ ଆସୁଛି ସିରିଜ 1 ଲଘୁଚାପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା, ବଂଶଧାରାକୁ ଛାଡ଼ି ଅନ୍ୟ ନଦୀ ବିପଦ ସଂକେତ ତଳେ। ସ୍ଥିତି ଉପରେ ରହିଛି ନଜର। ସଜାଗ ଅଛନ୍ତି ଜିଲ୍ଲାପାଳ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି। ପାରିବାରିକ କଳହରୁ ଜନ୍ମଦାତାର ନୃଶଂସ କାଣ୍ଡ। ରାଜଗାଙ୍ଗପୁର ହାତୀଧରସାରେ ପୁଅକୁ ଟାଙ୍ଗିଆରେ ହାଣିଲା ବାପା। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ। କେନ୍ଦୁଝର ଜିଲ୍ଲା ଅଁସେଇକଳାରେ ଅଘଟଣ। ବିଦ୍ୟୁତ ଆଘାତରେ ଦମ୍ପତିଙ୍କ ମୃତ୍ୟୁ, ବର୍ତ୍ତିଗଲା 5 ବର୍ଷର ଝିଅ। କମ୍ ଖର୍ଚ୍ଚ ଅଧିକ ଲାଭ। କାଲିମେଳାରେ ବାୟୋଫ୍ଲେକ୍ ପଦ୍ଧତିରେ ମାଛ ଚାଷ। 6ଟି କୁଣ୍ଡ କରି ଚାଷ କରୁଛନ୍ତି MB 79ର ଯୁବକ ସଂଗ୍ରାମ। 3 ମାସରେ ଉତ୍ପାଦନ ହେଉଛି 3 କ୍ୱିଣ୍ଟାଲ। ଥରକେ 60,000 ଟଙ୍କା ଲାଭ। ସେପଟେ କୋରାପୁଟ ପଟାଙ୍ଗୀରେ ଧନିଆ ପତ୍ର ଚାଷ କରି ଲାଭବାନ ଚାଷୀ। ସ୍ୱାଧୀନତା ଦିବସ ପୂର୍ବରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। କୋରାପୁଟ ଜିଲ୍ଲା ଲମତାପୁଟରେ 65 ବିଏସ୍ଏଫ୍ ବାଟାଲିୟନର ପ୍ରଦର୍ଶନୀ ଉତ୍ସବ। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ବ୍ୟବହାର ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇଲେ ଯବାନ। ଦେଶ ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ।